ମୁହଁରେ ଫୁଟି ଉଠୁଛି ଆନନ୍ଦ ଏବଂ ଉଲ୍ଲାସର ଛବି। ସତରେ ଯେମିତି କିଛି ବଡ଼ ସମସ୍ୟାର ସମାଧାନ ହେଇଗଲା। ଦେଖିଲେ ତ ଲାଗୁଛି ଏଇ ଝିଅଟି କିଛି ପାଇଗଲା ପରି। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି, ଏଇ ଝିଅଟି କିଛି ପାଇଯାଇଛନ୍ତି। ଆଉ ଯାହା ସେ ପାଇଯାଇଛନ୍ତି ତାହା ବୋଧହୁଏ ସମସ୍ତଙ୍କ ପାଇଁ ଅତି ଅମୂଲ୍ୟ। ତାହା ହେଉଛି ନିଜର ବହୁମୂଲ୍ୟ ଜୀବନ। ମୃତ୍ୟୁକୁ ଅତି ନିକଟରୁ ଦେଖି ୟୁକ୍ରେନ୍ରୁ ସୁରକ୍ଷିତ ଫେରିଆସିଛନ୍ତି ଏହି ଛାତ୍ରୀ ଜଣକ। ଦେଖନ୍ତୁ କିଭଳି ନିଜର ଆତ୍ମୀୟ ସ୍ୱଜନଙ୍କ ସହ ନିକଟରେ ବସି ୟୁକ୍ରେନ୍ର ଅନୁଭୂତିକୁ ଗୁଣୁଗୁଣୁ କରି ବଖାଣୁଛନ୍ତି। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଦାଣ୍ଡପାନି ଗ୍ରାମର ସ୍ମୃତି କୁଜୁର। ୟୁକ୍ରେନ୍ର ଉଜଗ୍ରୋଦ ଅଞ୍ଚଳରେ ଏକ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ୁଥିଲେ। କିଛିଦିନ ଧରି ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରେ ଫସି ଯାଇଥିଲେ। ଫଳରେ ବଙ୍କର ଭଳି ସ୍ଥାନ ସେମାନଙ୍କ ପାଇଁ ସୁରକ୍ଷିତ ଥିଲା। ଆଉ ଏହାରି ଭିତରେ ରୁଷର ଘନ ଘନ ଆକ୍ରମଣ ସେମାନଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଥିଲା। କିନ୍ତୁ ଆଜି ସରକାରଙ୍କ ଗଙ୍ଗା ମିଶନ ଦ୍ୱାରା ଘରେ ପହଞ୍ଚିବା ପରେ ନିଜର ଅନୁଭୂତି ବଖାଣିଛନ୍ତି ଡାକ୍ତରୀ ଛାତ୍ରୀ ସ୍ମୃତି କୁଜୁର।
ଆଉ ମୁଁ ତ ଏତେ ଖୁସି ଅଛି କି ମୁଁ କହିପାରୁନି। ଖାସ କରି thanks to Indian government and Odisha government, Indian embassy also, କି ସେମାନେ ଏତେ ଏତେ ଚେଷ୍ଟା କରିଛନ୍ତି କି ଆମକୁ ସେଇଠୁ ଏଇଠି ସେଫଲି ଆଣିବା ପାଇଁ। ଆଉ ହେଇଠିକାରେ ଏବେ ତକ ସିଚୁଏସନ୍, ମୁଁ ଯେଉଁଠି ଥିଲି ଉଜଗ୍ରୋଦ ନ୍ୟାସନାଲ୍ ୟୁନିଭର୍ସିଟି, ସେଇ ୟୁନିଭର୍ସିଟିରେ ଯେଉଁ ଉଜଗ୍ରୋଦରେ ଅଛି, ସେଇଠି ଏବେ ତକ ତ କିଛି ଏମିତି ଆଟାକ୍ ହେଇନି। ଏଇଟା one of the safest place ଅଛି ଟିଲ୍ ଡେଟ୍, କାହିଁକି ତା ପାଖାପାଖି ଏରିଆ ସବୁ ବହୁତ ହି ଆଟାକ୍ ହେଇଛି। ବାକି କିଭ୍ରୁ ବି ଆଟାକ୍ ହେଇଛି, ବାକି ସବୁ ବି ସେଇଟା ଏବେ ତ କିଛି ଆଟାକ୍ ହେଇନି, ବଟ୍ ନୋ ୱାନ୍ ନୋସ୍ କି କେତେବେଳେ ବି ହେଇପାରେ।
ଗୋଟେ ପଟେ ରୁଷର ଘନ ଘନ ଆକ୍ରମଣ ତ ଆଉ ଅନ୍ୟପଟେ ଜୀବନ ବଞ୍ଚାଇବାକୁ ପ୍ରବାସୀମାନଙ୍କର ପ୍ରୟାସ କେବଳ ପରିବାର ଲୋକଙ୍କୁ ନୁହେଁ, ସରକାରଙ୍କୁ ବି ଚିନ୍ତାରେ ପକାଇ ଦେଇଥିଲା। ସେଥିପାଇଁ ସରକାର ମିଶନ ଗଙ୍ଗା ମାଧ୍ୟମରେ ଅନେକ ପ୍ରବାସୀ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ତେବେ କେତେକ ପିଲା ଏହି ମିଶନ ଜରିଆରେ ନିଜ ଘରେ ପହଞ୍ଚିଥିବା ବେଳେ ଆଉ କେତେକ ପିଲା ୟୁକ୍ରେନ୍ରେ ଫସି ରହିଛନ୍ତି। ତେବେ ସେମାନଙ୍କୁ କେବେ ଉଦ୍ଧାର କରାଯାଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।